ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ। ଏଇ ମାଳିକା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସମାଜ, ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଏ ଦୀନହୀନ ଅକିଞ୍ଚନ ତପନର ଆଭୂମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସୁନ୍ଦର ବିଷୟ, ମହାପୁରୁଷ ଯାହା କଲମ କରିଛନ୍ତି, ଶିବକଳ୍ପ ନିର୍ଘଣ୍ଟ। ଏଇ ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ କ'ଣ କ'ଣ କହିଛନ୍ତି, ସୁନ୍ଦର କଥାଟି ଆଲୋଚନା କରିବା। ତ୍ରୟୋଦଶ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ପ୍ରଥମ ରଖିବା ଯେ କ'ଣ ମହାପୁରୁଷ କହିଛନ୍ତି। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ମହାପୁରୁଷ କ'ଣ କହିଲେ ଶିବକଳ୍ପ ନିର୍ଘଣ୍ଟରେ? ନେ ମହି ଆଲୋକିତ ଉଷା ଆଗମ, ଶ୍ରୀ ଗୁରୁ ଉଚିତେ ଦାସ ଯେ ରାମ, ଦ୍ୱାଦଶ ଗୋପାଳ ପଛେ ଅଛନ୍ତି, ଅଚ୍ୟୁତ ମହିମା ମୁଖେ ରଟନ୍ତି, ମାନଭଞ୍ଜନଙ୍କ ମାୟା ଅପାର, ମୁନି ଋଷି ଅନ୍ତ ନ ପାନ୍ତି ଯାର, ସେ କଞ୍ଜ ଚରଣ ତିଳକଣାରେ। ଜୟ ମହାପୁରୁଷ କି। ଆଉ ନିଜ ଦେଖା ଶାଖା ବଟ ମୂଳରେ, ଦେହ ଜୀବନକୁ ପାଶୋରିବାଳେ, ଅଚ୍ୟୁତ ଭେଟିଲେ ପିପଳ ମୂଳେ, ସପ୍ତାଙ୍ଗ ଅଷ୍ଟାଙ୍ଗ ପ୍ରଣାମ କରି, ଶିରୋପାଦୋଦକ ତୁଣ୍ଡରେ ଭରି, କାକୁସ୍ଥ ହୋଇ କର ପତ୍ର ଯୋଡ଼ି, ଆଉ ପୁଣି ପୁଣି ଭାସେ ପାଦରେ ପଡ଼ି। କାଲି ଯା ଆଜ୍ଞା ହେଲା ପ୍ରଭାତକୁ, ଘେନିବି ଯେ କଲି ବୀର ଦାସକୁ, ଆପଣ ଶ୍ରୀ ଗୁରୁ ମହିମା ମେରୁ, ଜ୍ୟୋତିରାନନ୍ଦ ଜ୍ଞାନ କଳ୍ପତରୁ। ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। ଆଜି ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ପୁଣି କିସ ହେବ କହିବ ଫେଇ, ଯେ ଭାବେ ସଂଶୟ ମୋଚନ ହୋଇ, ଦେବ ଯାର ଅନ୍ତ ନ ପାଇ ତିଳେ, ତାକୁ କି ଉବାର ମହିମଣ୍ଡଳେ। କି କର୍ମ କରି ଭବୁ ହେବୁ ପାର, ବିଷୟାବଶ ହୋଇଯିବ ଦୂର। ବାଳିମାନେ ଭଗତ କଥାରେ ମୋ ଭାବ ବିନୋଦିଆ ପାଶୋରି ନ, ଭବିଷ୍ୟ ପୁରାଣ ଗୁପତ ପାଣ୍ଠି, କହି ଛଡ଼ାଇବି ବିଷୟା ଗଣ୍ଠି। ମହାପୁରୁଷ କହିଲେ ଏ ଭବିଷ୍ୟ ପୁରାଣ, ଏଣୁ ଏ ପାଣ୍ଠି ରଖାହେଇଛି। ସମସ୍ତଙ୍କୁ ମୁଁ ଆଜି ଆଲୋଚନା କରିବି, ସମସ୍ତଙ୍କୁ ଯେଉଁ ଦ୍ୱାଦଶ ଗୋପାଳ ଅଛନ୍ତି ତାଙ୍କୁ ବୁଝେଇ କହିବି, ତମେମାନେ ସମସ୍ତେ ଶୁଣିବ। କଳି ମଳି ଯେବେ ଲାଗଇ ନାହିଁ, ତେମନ୍ତ ସୂତ୍ର ପ୍ରଭୁ ଦେବ କହି। କେଉଁ କଥା ଜାଣ କିସ ପୁଛିବି, ହସ୍ତେ କି ସମୁଦ୍ର ମନ୍ଥି ପାରିବି। ଅଶେଷ ଶେଷ ନୋହି ଗୁଣ ଗାଥା, ଟେକାରେ ପର୍ବତ ଭାଙ୍ଗିବା ବୃଥା। କରୁଣା ସାଗର କରୁଣା କର, ଯାହା ଇଚ୍ଛା ତାହା କର ପ୍ରଚାର। ଦାସ ଦୋଷ ବାରେ କ୍ଷମା କରିବ, ଅଯାଚିତ ତତ୍ତ୍ବ ଫେଡ଼ି କହିବ। ପୂର୍ଣ୍ଣାନନ୍ଦ ପୁଣ୍ୟ ଭାଗ୍ୟ ବଳରୁ ମୁଁ ଭେଟିଛି କରୁଣା ମହିମା ମେରୁ। ରାମଦାସ ଦ୍ୱାଦଶ ଗୋପାଳ ପାଖରେ ବସି ଆଜି ଗୁରୁଦେବ କହିଲେ, ଆଜି ଗୁରୁ ପୂର୍ଣ୍ଣିମାରେ କହିଲେ, ହେ ଗୁରୁଦେବ, ଆପଣଙ୍କୁ ମୁଁ ଭେଟିଛି ମୋର ପୁଣ୍ୟ ପୂର୍ବଜନ୍ମ କର୍ମ ଫଳରୁ, ଏଣୁ ଆପଣ ମୋତେ କିଛି କଥା କୁହନ୍ତୁ। ଶୁଣିଅଛୁ ତ ମନରେ ହରସ, ବୋଲନ୍ତି ବାବୁରେ ଶୁଣ ଭବିଷ୍ୟ। ଭକ୍ତିର ମୂଳଟି ଭାବନା ଚିତ୍ତ, ଜ୍ଞାନର ମୂଳଟି ସେବକ ମତ। ବାବୁରେ, ଭକ୍ତିର ମୂଳ ହେଉଛି ଭାବନା ଚିତ୍ତ, ଆଉ ଜ୍ଞାନର ମୂଳ ହେଉଛି ସେବକ ମତ। ଯଦି ସେବକ ମତ ରହିବ ତାହେଲେ ଜ୍ଞାନ ପାଇବ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ସାର ସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବ ଯମ। ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ କପଟି ତୁରିତେ। କହିଲେ ବାବୁରେ, ହଂସ ହିଁ କ୍ଷୀରକୁ ଆଉ ନୀରକୁ ଅଲଗା କରିପାରିବ, ଆଉ କେହି ପାରିବେନି। ସେମିତି ବାସନା ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସ ହେଉଛି ମୂଳ ନାମକୁ ଘୋଷ। ସାର ଅସାର ବାଛି କରି ଘେନ। ଏଣୁ ସତ୍ୟକୁ ସାରଥି କର। ସତ୍ୟ ଯଦି ନ କହିବ ତାହେଲେ ତମେ କିଛି ପାଇବନି। ଆବର ମୂଳ କପଟି ତୁଳିତେ। ଶୁଣ ରାମଚନ୍ଦ୍ର କହୁଛି ମୁହିଁ, କଳିଆଗତ ଜାଣିବୁ ଯେ ଠାଇଁ। 17 13 17 4 ଲେଖ, ଋତୁ ଓଲଟାଇ ଲେଖିଣ ଶିଖ। ବିନ୍ଦୁ ବସାଇ ପଞ୍ଚମାତ୍ରା ଦିଅ, କଳିରେ କାଳ ପୁଣି କରିଥୁଅ। ଜନ୍ମ ଭକ୍ତ ହେବେ ଅପାରୁ ପାର, ଅପ୍ରୀତି ହେବେ ସଂସାର ଲୋକର। ବାବୁରେ, ଏଇ 17 13 17 4 ଲେଖିଲେ ଋତୁ ଓଲଟାଇ ଲେଖିବୁ, ବିନ୍ଦୁ ବସାଇ ପଞ୍ଚମାତ୍ରା ଦେଲେ କଳିକାଳର ପୁଣି କଳି ହବ ବା କଳିରେ ଥୁଅ। ଜନ୍ମ ଭକ୍ତ ମୋର ଅପାରୁ ଅପାର, ଅପ୍ରୀତି ହେବ ସଂସାର ଲୋକଙ୍କର। ଲୋକଙ୍କ ଭିତରେ ଆଉ ସଂସାରରେ ପ୍ରୀତି କିଛି ରହିବନି, ସବୁ ଅପ୍ରୀତି। ସେ ତା ଛିଦ୍ର କପିବ, ଇଏ ଆ ଛିଦ୍ର କପିବ, ସେ କହିବ ସିଏ କେଉଁଠି ବାହାରିଲା, ସେ କେଉଁଠି ବାହା ନହେଲା, କି କେଉଁଠି ପଳେଇ ଆଇଲା, ମାନେ ସବୁ ଅସନା ନାସନା କଥା ଗୁଡ଼ାକ ଲୋକଙ୍କ ମୁହଁରେ ଆସିବ। ତେଣୁ ଲୋକ ଆଉ ଭଗବାନଙ୍କୁ ଡାକିବେନି, ଆଉ ରହିବନି ପ୍ରେମ, ରହିବନି ସ୍ନେହ, ରହିବନି, ଅପ୍ରୀତି ଚାଲିବ। ଦୁଷ୍ଟଜନଙ୍କୁ ଭୟ କରୁଥିବେ, ଶାକ କନ୍ଦ ମୂଳ ଦିନ ବଞ୍ଚିବେ। ବିନ୍ଦୁ ସ୍ଥାପି ବିନ୍ଦୁ ଉର୍ଦ୍ଧ୍ୱରେ ଦିଅ, ବିସର୍ଗକୁ କିଳି ଅଧେଲି ଭାଅ। ବାର ଦକ୍ଷିଣରୁ ପେଟକୁ କିଳି, ନାମ ଯେତେ ହେବ ଦେବ ତ୍ରିଶୂଳି।
ମୋଗଲ ପଠାଣ ରାଜୁତି ନେବ, ପ୍ରଜା ପୀଡ଼ା ମହରଗ ହୋଇବ। ମହାପୁରୁଷ କହିଲେ, ବାବୁରେ, ବାଘ ଦକ୍ଷିଣରୁ ପେଟକୁ କିଳି ନାମ ଯେନେ ହେବ ଦେବ ତ୍ରିଶୂଳୀ। ଏଣୁ ମୋଗଲ ପଠାଣ ରାଜୁତି ନେବ, ମୁସଲମାନ ପାଖରେ ଆଜି ରାଜୁତି ହେବ, ପ୍ରଜା ପୀଡ଼ା ମହରଗ ପଡ଼ିବ। ଅନେକ ମହରଗ ଆପଣ ଦେଖୁନାହାନ୍ତି ଏବେ, ଆଳୁ କିଲୋ 30, ଟମାଟର କିଲୋ 80, ଆଉ ବାଇଗଣ କିଲୋ 80, କେମିତି ରେଟ୍ ସବୁ ବଢ଼ିଲାଣି। ଭିକ୍ଷାସୀମାନଙ୍କୁ ଦକ୍ଷିଣ ଦଣ୍ଡ, ଦେବଭୂମି ହରି ହେବ ପ୍ରଚଣ୍ଡ। ସାଧୁଶାଳା ଧର୍ମଶାଳାରେ ପୁଣି ଟିକସ ଆଦାୟ କରିବ ଜାଣି। ଶ୍ରୀକ୍ଷେତ୍ରରୁ ହାଣ୍ଡି ଆପଣେ ନେବ, ଅତି ସବଦନ ଫେରାଇ ଦେବ। ପର୍ବତ ଗୃହାରେ ବୁଲିବ ଜାଣି, ସନ୍ନ୍ୟାସୀ ଭକ୍ତଙ୍କୁ ଖୋଜିବ ସେହି। ରାମରେ, ଏମିତି ଲୋକ ବାହାରି ମୋଗଲ ଶାସନ କରିବ, ସନ୍ନ୍ୟାସୀ ଲୋକଙ୍କୁ ଖୋଜିବ। ଆଉ କ'ଣ ହବ ନା, ଶିଖିବ ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳେ ଧର୍ମ ଦେବତା। ଫିରିଙ୍ଗି ରାଜୁତି ହୋଇବା ବେଳେ ଦେବଧର୍ମ ବୃହସ୍ପତିର ବଳେ ଯିବା ଆସିବା କେହି ନ ଜାଣିବ। ନିଶା ଅର୍ଧେ ଆସି ସ୍ୱଧର୍ମେ ଯିବ, ରାଜ୍ୟେ ରାଜ୍ୟ ତାର ଅଙ୍କ ଚାଲିବ। ଗୁପତ ରାଜୁତି କେ ନ ଜାଣିବ। ମହାପୁରୁଷ କହିଲେ, ବାବୁରେ, ଫିରିଙ୍ଗି ରାଜୁତି ବେଳରେ ଦେବ ଧର୍ମ ବୃହସ୍ପତି ବଳ ରହିବ, ଯିବା ଆସିବା କିଏ ଜାଣିବ, ନିଶା ଅର୍ଧେ ଆସି ସ୍ୱଧର୍ମେ ଯିବ, ରାଜ୍ୟ ରାଜ୍ୟ ତାର ଅଙ୍କ ଚାଲିବ, ଗୁପ୍ତ ରାଜୁତି ଚାଲିବ। ପୁଣ୍ୟକାଳ ସେହି ଉଦୟ, ପୁଣ୍ୟକାଳ ଘେନି ଉଦୟ ହୋଇ ଏକ ଛତ୍ର ରାଜା ହୋଇବ ମହି। ତେଣୁ ଏକଛତ୍ର ରାଜା ମହି ହେବ, ତା ଅନ୍ତେ ଧରମ ହୋଇବ ହାନି। ମୋହନ ନାମ ରାଜୁତି ହୋଇବ ପୁଣି, ମୋହନ ରାଜୁତି ହୋଇବ ପୁଣି। ମହାପୁରୁଷ କହିଲେ, ଏକଛତ୍ର ଶାସନ ଚାଲିବ କିଛି ଦିନ, ତା ଅନ୍ତରେ ମୋହନ ବୋଲି ଜଣେ ରାଜୁତି କରିବ, ତା ଅନ୍ତେ ଅଧର୍ମ ହୋଇବ ହାନି, ତା ଅନ୍ତେ ଧର୍ମ ଅଧର୍ମ ହୋଇଯିବ। ମୋହନ ରାଜୁତି ହୋଇବ ପୁଣି, ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ। ଗର୍ତ୍ତ ଖୋଳି କଳି ମଞ୍ଜି ପୋତିବ, ଜାଣି ନ ପାରିବେ ସଂସାର ପ୍ରାଣୀ। ଟେକି କହୁଥିବେ ତା କଥା ନିଶାଣି, ପୁଣି କହିବା ଭକ୍ତ ନାମାବଳୀ। ଜାତି ସ୍ମର ଭକ୍ତ ଯେତେକ ମିଳି। ମହାପୁରୁଷ କହିଲେ, ବାବୁରେ, ଏକଛତ୍ର ଶାସନ କିଛି ଦିନ ଚାଲିବ, ତାପରେ ମୋହନ ଶାସନ ଚାଲିବ। କିନ୍ତୁ ସେଇ ମୋହନ ଶାସନ ବେଶୀ ଦିନ ରହିବନି। ମହାପୁରୁଷଙ୍କର ଶିବକଳ୍ପ ନିର୍ଘଣ୍ଟରେ କହିଛନ୍ତି ଯେ ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ, ଗର୍ତ୍ତ ଖୋଳି କଳି ମଞ୍ଜି ପୋତିବ। ସେ ଯିଏ ମୋହନ ଶାସନ କରିବ, ତେଣୁ ସେ ସବୁଆଡ଼େ ଖାଲି କଳି କରି ପକେଇବ, ଆ ସାଙ୍ଗେ ତା ସାଙ୍ଗେ ଲାଗିବ, ଶେଷରେ ଗୁଳି ଖାଇ ତା ଜୀବନ ଯିବ। କେତେ ସୁନ୍ଦର କଥା ମହାପୁରୁଷ ଯାହା କହୁଛନ୍ତି ତାହା ସବୁ ଘଟୁଛି। ଦେଖନ୍ତୁ ଆଜ୍ଞା, ଶିବକଳ୍ପର ଆପଣ ଆଡ଼େଇ ଦେବେ, ସେ ବିଷୟଟି ହେଉଛି ତ୍ରୟୋଦଶ ନିର୍ଘଣ୍ଟ, 68 ପୃଷ୍ଠା, 6ରେ 8, 68 ପୃଷ୍ଠା ଆଡ଼େଇ ଦେବେ। ତେଣୁ ଆପଣ ଦେଖିବେ 6ଟି 7ଟି ପଦ ପରେ ଆପଣ ତାକୁ ପାଇବେ। ଶିବକଳ୍ପ ନିର୍ଘଣ୍ଟ ଆଡ଼େଇବେ, 68 ପୃଷ୍ଠାରେ ଲେଖା ଅଛି, ଆପଣ ଦେଖିପାରିବେ କେତେ ସୁନ୍ଦର କଥା ମହାପୁରୁଷ ଲେଖିଛନ୍ତି, ଆଉ ସେଇଆ ହିଁ ଘଟୁଛି। ଯାଉ, ଅନ୍ୟ କ୍ଲିପ୍ରେ କ'ଣ ଅଛି ଆମେ ଦେଖିବା, ଏବେ ତ ସମୟ ହେଇଗଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।
Like.